ଆସନ୍ତୁ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ମାତା କଦ୍ରୁଙ୍କ ହଜାରେ ନାଗପୁତ୍ରରୁ ସବୁଠାରୁ ଶକ୍ତିଶାଳୀ ପୁତ୍ର କିଏ କିଏ, ଆସନ୍ତୁ ଜାଣିବା। ମହର୍ଷି କଶ୍ୟପ ଆଉ ମାତା କଦ୍ରୁଙ୍କ ପୁତ୍ର ହଜାର ପୁତ୍ର ମଧ୍ୟରୁ କିଏ କିଏ ଶକ୍ତିଶାଳୀ ଥିଲେ? କାଳିଆ ନାଗ ଗରୁଡ଼କୁ ଡରି ବୃନ୍ଦାବନରେ ଯମୁନା ନଦୀରେ ରହୁଥିଲେ। ଗରୁଡ଼କୁ ଏକ ଋଷି ବା ଏକ ସନ୍ଥ ଅଭିଶାପ ଦେଇଥିଲେ, ତୁ ବୃନ୍ଦାବନ ଆସିପାରିବୁନି। ଗୋଟିଏ ଦିନ ଶ୍ରୀକୃଷ୍ଣ ତାଙ୍କ ମିତ୍ର ସହିତ ଖେଳୁଥିଲେ। ବଲ୍ଟି ଯାଇ ନଦୀରେ ପଡ଼ିଯାଇଥିଲା। ବଲ୍କୁ ଆଣିବାକୁ ଭଗବାନ ଶ୍ରୀକୃଷ୍ଣ ଗଲେ ନଦୀ ଭିତରକୁ। ନଦୀ ଭିତରେ କାଳିଆ ନାଗ ଥିଲା। କାଳିଆ ନାଗ ଭଗବାନ ଶ୍ରୀକୃଷ୍ଣ ସହିତ ଯୁଦ୍ଧ ହେଲା। ଭଗବାନ ଶ୍ରୀକୃଷ୍ଣ ହରାଇ ଦେଲେ କାଳିଆକୁ। କାଳିଆ ନାଗକୁ ଶ୍ରୀକୃଷ୍ଣ କହିଲେ, ତୁ ବୃନ୍ଦାବନ ଛାଡ଼ି ପଳାଯା, ପଛକୁ ଫେରିକି ଅନେଇବୁନୁ। 10 କିଲୋମିଟର ଗଲା ପରେ କାଳିଆ ନାଗ ପଛକୁ ଅନାଇଦେଲା। ସେଇଠି ପଥର ହେଇ ରହିଯାଇଛି ଏବେ ବି କଳିଯୁଗରେ। ତକ୍ଷକ ନାଗ ମାତା କଦ୍ରୁଙ୍କ ଆଉ ଗୋଟିଏ ପୁତ୍ର ଥିଲେ। ମହାଭାରତ ଅନୁସାରେ ଅର୍ଜୁନ ଖାଣ୍ଡବନ ଜଳାଇଦେଲେ, ତେବେ ସେଇଠି ତକ୍ଷକ ନାଗ ରହୁଥିଲେ। ଅର୍ଜୁନଙ୍କ ଭୟରେ ଖାଣ୍ଡବନ ଛାଡ଼ି ପଳାଇଲେ। ଗୋଟିଏ ଋଷି ଅଭିଶାପ ଦେଇଥିଲେ ରାଜା ପରୀକ୍ଷିତକୁ, ତକ୍ଷକ ନାଗ କାଟିବାରେ ତୁମର ମୃତ୍ୟୁ ହେବ। 7 ଦିନ ପରେ ତକ୍ଷକ ନାଗ କାଟିଦେଲା ରାଜା ପରୀକ୍ଷିତକୁ। ରାଜାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜନ୍ମବିଜୟ ଗୋଟିଏ ଯଜ୍ଞ କରିଲେ, ସର୍ପ ଯଜ୍ଞ କଲେ, ପୃଥିବୀରେ ଯେତେ ସବୁ ସାପକୁ ମାରିବା ପାଇଁ। ଯଜ୍ଞ କୁଣ୍ଡରେ ସବୁ ସାପ ଆସି ପଡ଼ିଗଲେ। କାର୍କଟା ବୋଲି ଗୋଟିଏ ନାଗ ଯଜ୍ଞର ଭୟରେ ଯାଇକି ଭଗବାନ ଶିବଙ୍କ ଶିବଲିଙ୍ଗକୁ ଧରି ତପସ୍ୟା କରିଲେ। ଶେଷରେ ତକ୍ଷକ ନାଗ ବି ଆସି ସେ ଯଜ୍ଞରେ ପଡ଼ିବାକୁ ଆସିଲେ ଇନ୍ଦ୍ରଙ୍କ ସିଂହାସନକୁ ଧରି। ମାତା ମନସା ଦେବୀଙ୍କ ପୁତ୍ର ଆସି ଆସ୍ତିକ ମୁନି ଯଜ୍ଞକୁ ରୋକିଦେଲେ। କାର୍କଟ ନାଗ ମହାଦେବଙ୍କ ତପସ୍ୟା କରି ମହାଦେବ ବରଦାନ ଦେଲେ, ଆଜିଠୁ ଏଇ ଜାଗା କାର୍କଟେଶ୍ୱର ମହାଦେବ ବୋଲି ଜାଣିବେ। ଆଜି ମଧ୍ୟପ୍ରଦେଶରେ ଅଛି ଏହି ଶିବଲିଙ୍ଗ ବା ଶିବ ମନ୍ଦିରଟି। ବାସୁକୀ ନାଗ ଏତେ ଶକ୍ତିଶାଳୀ ଥିଲେ, ସମୁଦ୍ର ମନ୍ଥନରେ ତାଙ୍କୁ ରସି ଭାବରେ ଟାଣିଲେ ଦେବତା ଆଉ ରାକ୍ଷସ। ମାତା କଦ୍ରୁଙ୍କ ସବୁଠୁ ବଡ଼ ପୁଅ ଶେଷନାଗ ସବୁଠୁ ଶକ୍ତିଶାଳୀ, ସବୁଠୁ ଲମ୍ବା ଥିଲେ। ମାତା ବିନତାକୁ ଦାସ କରିଦେଲେ ତାଙ୍କ ଭଉଣୀ କଦ୍ରୁ ଛଳରେ। ସେସବୁ ଦେଖି ଶେଷନାଗ ଘର ଛାଡ଼ି ପଳାଇଲେ ଭଗବାନ ବିଷ୍ଣୁଙ୍କ ତପସ୍ୟା କରିବାକୁ। ଭଗବାନ ବିଷ୍ଣୁ ତପସ୍ୟାର ପ୍ରଶ୍ନ ହେଇକିରି କହିଲେ, ପୃଥିବୀକୁ ତୁମ ମୁଣ୍ଡରେ ଧରିଦିଅ ବା ଧରିଲେ ଶେଷନାଗ।